ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 28 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଗ୍ରୀନ୍ ଷ୍ଟିକର ଦେଖିଲେ ମିଳିବ ତେଲ। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ସାଇକେଲ ଆକ୍ଟ ଅନୁଯାୟୀ ଗାଡ଼ି ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଫାଇନ ନେଇ ମନ୍ତ୍ରୀ କହିଛନ୍ତି ଯେ 2019ରେ ଲାଗୁ ହୋଇଥିବା ବର୍ଦ୍ଧିତ ଫାଇନର କୋହଳ ପାଇଁ ତର୍ଜମା କରିବୁ। ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣା ଗାଡ଼ିକୁ ବି ସାର୍ଟିଫିକେଟ୍ ମିଳୁଛି, ଏହାର ତର୍ଜମା କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ନେଇ କହିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଏହି ସେବା ଲାଗୁ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ସରିଛି। ଏହାଦ୍ୱାରା ବିଭାଗରେ ଯେମିତି କ୍ଷତି ନ ହେବ, ସେ ନେଇ ଆଲୋଚନା ହୋଇଛି। ମନ୍ତ୍ରୀ ବସ୍ ସେବା ଯୋଜନାରେ ଥିବା 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। କେଉଁ ରୁଟ୍ରେ କେତେ ବସ୍ ଚାଲିବା ଦରକାର, ତାହା ଓଏସ୍ଆରଟିସି ସ୍ଥିର କରିବ। ନମ୍ବର 2ରେ ରହିଛି, କେନ୍ଦୁଝର ମଇଦାନ କେଲ ସ୍ଥିତ ପ୍ରଗତି ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା ହେଉଛି ମାନବ ସଭ୍ୟତାର ବିକାଶ ଏବଂ ପ୍ରଥମ ପାହାଚ। ଏହି ପାହାଚ ଚଢ଼ି ଭାରତ ବିକଶିତ ହେବ ଏବଂ ଆମେ ନିର୍ଭରଶୀଳ ହୋଇପାରିବା। ତେଣୁ ଛାତ୍ରଛାତ୍ରୀମାନେ ଜୀବନରେ ସବୁବେଳେ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମଇଦାନ କେଲସ୍ଥିତ ପ୍ରଗତି ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିକ୍ଷା ହେଉଛି ମାନବ ସଭ୍ୟତାର ବିକାଶ ଏବଂ ପ୍ରଥମ ପାହାଚ। ଆଜି ସମୟ ବଦଳିଛି, ଶିକ୍ଷାଦାନ, ଶିକ୍ଷା ଆହରଣ ପଦ୍ଧତି ମଧ୍ୟ ବଦଳିଛି। ଆଜିର ପିଲାମାନେ ଅତ୍ୟନ୍ତ ବିଚକ୍ଷଣ ଏବଂ ବୁଦ୍ଧିମାନ। ନମ୍ବର 3 ରହିଛି, ଆସନ୍ତା 29ରୁ ୱେବସାଇଟ୍ରେ ମିଳିବ ଓଟିଇଟି ପରୀକ୍ଷା ଅସ୍ଥାୟୀ ଉତ୍ତର କି। ଜାନୁଆରୀ 4 ମଧ୍ୟରେ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିପାରିବେ। ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025ର ଅସ୍ଥାୟୀ ଉତ୍ତର କି bseodishac.in ୱେବସାଇଟ୍ରେ ଆସନ୍ତା 29 ତାରିଖରୁ ଉପଲବ୍ଧ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପ୍ରାର୍ଥୀ ଉତ୍ତର କୌଣସି ଅସ୍ପଷ୍ଟତା ବା ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ ତାହା ଚ୍ୟାଲେଞ୍ଜ କରିପାରିବେ। ପ୍ରାର୍ଥୀମାନେ bseodisha.ac.in website ଖୋଲି ଉତ୍ତର କିରେ ଦିଆଯାଇଥିବା ଉତ୍ତର ବିରୋଧରେ ଅନଲାଇନରେ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ନମ୍ବର 4 ରହିଛି, ଏନ୍ଆଇଟି ରାଉରକେଲାରେ ନୂଆ ପ୍ରକଳ୍ପ ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପର ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏନ୍ଆଇଟି ରାଉରକେଲାର ବହୁ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାର ପ୍ରକଳ୍ପ ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ। ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପରେ ମୋଟ 200 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଏହି ଅବସରରେ ଏକ ଆଧୁନିକ ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସ, 1000 ଆସନ ବିଶିଷ୍ଟ ଓପନ ଏୟାର ଥିଏଟର ଉଦ୍ଘାଟନ ହୋଇଛି। ଏଥିସହିତ ଆଉ ତିନୋଟି ବଡ଼ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଇନଡୋର ସ୍ପୋର୍ଟସ କମ୍ପ୍ଲେକ୍ସଟି 35 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହା ଛାତ୍ରଛାତ୍ରୀଙ୍କ ଶାରୀରିକ ଫିଟନେସ୍ ଓ ସମଗ୍ର ବିକାଶକୁ ଆଗେଇ ନେବାରେ ସାହାଯ୍ୟ କରିବ। ଏହି କମ୍ପ୍ଲେକ୍ସ ଭବିଷ୍ୟତରେ ରାଜ୍ୟ ଓ ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ଡେପୁଟି ସ୍ପିକର ଶ୍ରୀ ଭବାନୀ ଶଙ୍କର ଭୋଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଓ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ନମ୍ବର 5 ରହିଛି, ଗୃହପାଳିତ ପୋଷା ପ୍ରାଣୀଙ୍କ ଯତ୍ନ ପାଇଁ ଅଭିନବ ପଦକ୍ଷେପ। ସୋଆ ଆଇବିଏସ୍ଏସ୍ଜିରେ ଖୋଲାଗଲା ସ୍ପା ଏବଂ ଗ୍ରୁମିଂ ସେଣ୍ଟର। ଗୃହପାଳିତ ପୋଷା ପ୍ରାଣୀଙ୍କ ଉପଯୁକ୍ତ ଯତ୍ନ ଏବଂ ସ୍ୱାସ୍ଥ୍ୟ ପରିଚାଳନା ନିମନ୍ତେ ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ Institute of Veterinary Animal Husbandry ଆଇବିଏସ୍ଜିରେ ଖୋଲାଯାଇଛି ସ୍ପା ଏବଂ ଗ୍ରୁମିଂ ସେଣ୍ଟର। ପ୍ରାଣୀ ବିଜ୍ଞାନୀ ବିଶେଷଜ୍ଞ ପ୍ରତିରକ୍ଷ ତତ୍ତ୍ୱାବଧାନରେ ଆଧୁନିକ କୁଶଳୀ ଏବଂ ପ୍ରଶିକ୍ଷିତ ବୃତ୍ତିଗତ ଗ୍ରୁମିଂ ଏହି ସେଣ୍ଟରରେ କାର୍ଯ୍ୟକାରୀ କରୁଥିବା ସୂଚନା ଦେଇଛନ୍ତି ଆଇଭିଏସ୍ଜିର ଡିନ୍ ପ୍ରଫେସର ସୁଶାନ୍ତ କୁମାର ଦାସ। ପ୍ରାଣୀ ଏବଂ ପକ୍ଷୀ ନିଜର ଭାବନାକୁ ପ୍ରକାଶ କରିପାରନ୍ତି ନାହିଁ। ଯେତେବେଳେ ସେମାନେ କଷ୍ଟ ପାଆନ୍ତି, ପ୍ରାଣୀ ଚିକିତ୍ସାମାନେ ହିଁ ତାଙ୍କର ସମସ୍ତ କଷ୍ଟକୁ ବୁଝିପାରନ୍ତି ବୋଲି କହିଛନ୍ତି ସୋଆର କୁଳପତି ପ୍ରଫେସର ପ୍ରଦୀପ କୁମାର ନନ୍ଦ। ଏହି ସେଣ୍ଟରର ସବୁ ୟୁନିଟ୍ ଗୁଡ଼ିକ ଶୀତତାପ ନିୟନ୍ତ୍ରଣ ହୋଇଥିବା ବେଳେ ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସେବା ଓ ଚିକିତ୍ସା ପ୍ରଦାନ କରାଯିବ। ନମ୍ବର 6 ରହିଛି, ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଅଫଲାଇନରେ ପଇଠ କରିବ ଇ ଚାଲାଣ। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଏଣିକି ଅନଲାଇନ ସହିତ ଅଫଲାଇନରେ ପଇଠ କରିବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳରେ ଲୋକଙ୍କ ପାଇଁ ଏହି ନିୟମ ସହାୟକ ହେବ। ନମ୍ବର 7 ରହିଛି, ଶ୍ରୀମନ୍ଦିର ଯାଇ ଦାରୁ ଦିଅଙ୍କ ଦର୍ଶନ କଲେ ମୁଖ୍ୟ ନିର୍ବାଚନ କମିଶନର। ପୁରୀ ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ସପରିବାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିଛନ୍ତି ଜ୍ଞାନେଶ୍ୱର କୁମାର। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ପତ୍ନୀ ପହଞ୍ଚିବା ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଓ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ସହିତ ପରିଚାଳନା କମିଟି ସେବାୟତମାନେ ତାଙ୍କୁ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ମୁଖ୍ୟ ନିର୍ବାଚନ କମିଶନ ସପତ୍ନୀକ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ବେଶ ଭାବରେ ବିଭୋର ହୋଇଥିଲେ। ପରେ ମା ବିମଳା ଲକ୍ଷ୍ମୀଙ୍କ ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ନମ୍ବର 8 ରହିଛି ବଢ଼ିବ, ହଁ, ନମ୍ବର 8 ରହିଛି, ନୂଆ ବର୍ଷରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବଢ଼ିବ ଦରମା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ସରକାରଙ୍କ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିକୁ ମଞ୍ଜୁରୀ କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ପ୍ରାପ୍ତ ଅନୁଯାୟୀ ବଢ଼ିବାକୁ ଯାଉଛି। ଏହି ବୈଠକ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କର୍ମୀମାନେ ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ବିଚାର କରିବାକୁ ଏକ ଦଶମ ଏବଂ ବିଏ ଉଭୟ ବର୍ଗରେ କାହାକୁ ଅଣଦେଖା କରିବାକୁ ଅନୁରୋଧ କରାଯାଇଛି। ନମ୍ବର 8 ରହିଛି, ପୁଷ୍ପା 2ରେ ଦଳାଚକଟା ମାମଲା, ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ପୁଷ୍ପା 2 ଚଳଚ୍ଚିତ୍ରର ସ୍ପେଶାଲ ସ୍କ୍ରିନିଂ ସମୟରେ ହୋଇଥିବା ଦଳାଚକଟା ମାମଲାରେ ହାଇଦ୍ରାବାଦ ପୁଲିସ ଚାର୍ଜସିଟ୍ ଦାଖଲ କରିଛି। ପୁଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ସମୁଦାୟ 24 ଜଣଙ୍କୁ ଅଭିଯୁକ୍ତ କରିଛି। ଚିକ୍କଡ଼ପଲ୍ଲୀ ପୁଲିସ ଦ୍ୱାରା ଦାଖଲ କରାଯାଇଥିବା ଏହି ଚାର୍ଜସିଟ୍ ଅଲ୍ଲୁ ଅର୍ଜୁନଙ୍କୁ A11 ଭାବେ ନିର୍ମିତ କରାଯାଇଛି। ଏଥିସହ ସାନ୍ଧ୍ୟ ଥିଏଟର ମାଲିକ, A1 ଥିଏଟରର ପରିଚାଳନା କମିଟି, ଅଲ୍ଲୁ ଅର୍ଜୁନଙ୍କ ମ୍ୟାନେଜର, ବ୍ୟକ୍ତିଗତ କର୍ମଚାରୀ ଏବଂ ଆଠ ଜଣ ବାଉନ୍ସରଙ୍କ ନାମ ମଧ୍ୟ ଏଥିରେ ରହିଛି। ପୁଲିସ ଏହି ଚାର୍ଜସିଟ୍ରେ ଦର୍ଶାଇଛି ଯେ ସନ୍ଧ୍ୟାରେ ଥିଏଟର ପରିଚାଳନା କମିଟି ଅବହେଳା ଯୋଗୁଁ ଏହି ଦଳାଚକଟା ଘଟିଛି। ନମ୍ବର 10 ରହିଛି, ବନ୍ୟପ୍ରାଣୀକୁ ସୁରକ୍ଷା ଦେବେ ମହିଳା ସିପାହୀ। ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ ପାଞ୍ଚ ମହିଳା ସୁରକ୍ଷା କର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରଥମ ଥର ପାଇଁ ପାଞ୍ଚ ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଅକ୍ଟୋବର 2025ରୁ ସେମାନଙ୍କୁ ଅଭିଜ୍ଞ ସୁରକ୍ଷା କର୍ମୀ ଜରିଆରେ ତାଲିମ ନେଇଛନ୍ତି। ଆସନ୍ତା ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ନମ୍ବର 11 ରହିଛି, ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୁଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଗିରଫ। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଗିରଫ। ବିପୁଳ ମାରଣାସ୍ତ୍ର ଓ ନିଶା ଦ୍ରବ୍ୟ ଜବତ। ନୂଆବର୍ଷ ପାଳନ ପୂର୍ବରୁ ଅପରାଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଅପରେସନ ଆଘାତ ଅଧୀନରେ ବିଳମ୍ବିତ ରାତି ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 285 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୁଲିସ କଠୋର ପଦକ୍ଷେପ ଗ୍ରହଣ କରିଛି। ଚଢ଼ାଉ ସମୟରେ ପୋଲିସ ବହୁ ପରିମାଣରେ ମାରଣାସ୍ତ୍ର, ବେଆଇନ ବନ୍ଧୁକ, ଗୁଳିଗୋଳା ଏବଂ ନିଶା ଦ୍ରବ୍ୟ ଜବତ କରିଛି।
ନମ୍ବର 12 ରହିଛି, ପରାଜୟର କାରଣ ଖୋଜୁଛି କଂଗ୍ରେସ। ନୂଆଦିଲ୍ଲୀ ସ୍ଥିତ ଏଏସ୍ଆଇ ମୁଖ୍ୟ ଇନ୍ଦିରା ଗାନ୍ଧୀ ଭବନରେ କଂଗ୍ରେସ କାର୍ଯ୍ୟକାରୀ କମିଟି ସିଡବ୍ଲ୍ୟୁସି ବୈଠକ ଆରମ୍ଭ ହୋଇଛି। ବୈଠକରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତା କରୁଛନ୍ତି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ବହୁ ବରିଷ୍ଠ ନେତା ଓ କଂଗ୍ରେସ ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହୋଇଛନ୍ତି। ସାଂସଦ ଶଶି ଥରୁରଙ୍କ ବୈଠକ ଦେଖିବାକୁ ମିଳିଛି। ପୂର୍ବରୁ ଦଳର ବହୁ କାର୍ଯ୍ୟକ୍ରମରୁ ଥରୁର ଦୂରେଇ ରହିଥିଲେ। ରାହୁଲ ଗାନ୍ଧୀଙ୍କ ଆମନ୍ତ୍ରଣ ସତ୍ତ୍ୱେ ଯାଇନଥିବାରୁ କଂଗ୍ରେସକୁ ଅଡୁଆରେ ପକାଇବା ଭଳି କିଛି ମନ୍ତବ୍ୟ ଦେଇ ଶଶି ଥରୁର ଚର୍ଚ୍ଚାରେ ଥିଲେ। ସେପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। କିନ୍ତୁ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଯୋଗ ଦେଇନାହାନ୍ତି। ନମ୍ବର 13 ରହିଛି, କଟକ ଚୌଦ୍ୱାର ଜେଲରେ ଚଢ଼ାଉ। ଜେଲ୍ ସ୍ଥିତି ଦେଖିବାକୁ ହଠାତ୍ ପହଞ୍ଚିଲେ କଟକ ଡିସିପି, ଅତିରିକ୍ତ ଏସ୍ପି ଓ ଜିଲ୍ଲା ଜଜ୍। କଟକ ଚୌଦ୍ୱାର ଜେଲକୁ ଡିସିପିଙ୍କ ସରପ୍ରାଇଜ ଭିଜିଟ୍। ଡିସିପି ଋଷିକେଶ ଖିଲାରଙ୍କ ସହିତ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର, ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନା ତଦାରଖ କରିଥିଲେ। ଜେଲ୍ ବାତାବରଣ ଓ କଏଦୀଙ୍କ ସୁରକ୍ଷା ସମୀକ୍ଷା କରିଥିଲେ। ଗତ ଅକ୍ଟୋବର ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ନମ୍ବର 14 ରହିଛି, ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସୁରକ୍ଷା କଡ଼ାକଡ଼ି। ସୁରକ୍ଷାରେ 15 ପ୍ଲାଟୁନ ପୁଲିସ ଫୋର୍ସ। ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୁଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଭୁବନେଶ୍ୱରରେ ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ ପୁଲିସ ଫୋର୍ସ। କେମିତି ଜନସାଧାରଣ ସୁରକ୍ଷାରେ ରହିବେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶାବଳୀ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ନମ୍ବର 15 ରହିଛି, ଫିକା ପଡ଼ିବ ନୂଆ ବର୍ଷ। ହାତୀ ଭୟରେ ବନ୍ଦ ହେଲା ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼। ଏଥର ଫିକା ପଡ଼ିବ ନୂଆବର୍ଷ। ବନ୍ଦ ହେଲା ଭୁବନେଶ୍ୱର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗେଟ୍ ବନ୍ଦ କଲା ବନ ବିଭାଗ। ଏଥର ଆଉ ହୋଇପାରିବନି ନୂଆ ବର୍ଷରେ ଭୋଜି। ହାତୀ ଚଳପ୍ରଚଳ କରୁଥିବା ବନ ବିଭାଗ ପକ୍ଷରୁ ଗେଟ୍ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ତେବେ ଖାଲି ନୂଆବର୍ଷ ନୁହେଁ, ଶିଖରଚଣ୍ଡୀ ସବୁଦିନ ପାଇଁ ପର୍ଯ୍ୟଟକଙ୍କ ଗହଳି ଲାଗି ରହିଥାଏ। ନମ୍ବର 17 ରହିଛି, ପ୍ରତିଷ୍ଠା ଦିବସରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ସୁଜାତାଙ୍କ ନେତୃତ୍ୱକୁ ମାନିବୁ ନାହିଁ। ବିଜେଡି ପ୍ରତିଷ୍ଠା ଦିବସରେ ନିର୍ଦ୍ଧୁମ ବର୍ଷିଲେ ବଦ୍ରି ପାତ୍ର। ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବିସ୍ଫୋରକ ବୟାନ। ଆମେ ସୁଜାତା କି ଆଉ କାହାର ନେତୃତ୍ୱ ମାନିବୁ ନାହିଁ। ନବୀନ ଓ ପାଣ୍ଡିଆନଙ୍କ ନାଁ ନେଇ ଜୋରଦାର ବର୍ଷିଛନ୍ତି ବଦ୍ରି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ ଦୁଇଟି ଲୋକ ଲାଳସା ରହିଯାଇଛି। ଦୁଇଟି ଲୋକଙ୍କ ଲାଳସା ରହିଛି। ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେମାନଙ୍କ ପାଇଁ ଦଳ ହାରିଲା। ବିଜେଡି ଦଳ ଏବେ ବିପଦରେ ଥିବା କହିଛନ୍ତି ଘସିପୁରାରେ ଏହି ବିଜେଡି ବିଧାୟକ। ଖାଲି ଏତିକି ନୁହେଁ, ବଦ୍ରି ପାତ୍ର କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ମୋ ମନର ଗଭୀର ଅସନ୍ତୋଷ ରହିଛି। ବିଜେଡିରେ ନେତୃତ୍ୱ କନ୍ଦଳ ରହିଛି। ନବୀନ ବାବୁ କିଛି ବୁଝୁନାହାନ୍ତି। ବେପାରୀମାନଙ୍କୁ ଦାୟିତ୍ୱ ଦେଇଦେଇଛନ୍ତି ନବୀନ ବାବୁ, ଯାହାଫଳରେ ଆମର ବିପର୍ଯ୍ୟୟ ହୋଇଛି। ନମ୍ବର 18 ରହିଛି, ବର୍ଷ ଶେଷରେ ଆକାଶ ଛୁଆଁ ରୂପା ଦର। ଭୁବନେଶ୍ୱରରେ ରୂପା କିଲୋ ଟପିଲା 2.5 ଲକ୍ଷ ଟଙ୍କା। ନୂଆବର୍ଷ ପୂର୍ବରୁ ପୁଣି ଚମକିଛି ରୂପା ଦର। ଗୋଟିଏ ଦିନରେ 9000 ବୃଦ୍ଧି ପାଇଛି ରୂପା କେଜିର ଦାମ। ଭୁବନେଶ୍ୱର ଶୁକ୍ରବାର 9000 ଟଙ୍କା ବୃଦ୍ଧି ପାଇଥିଲା ରୂପାର ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କା କାରବାର କରିଛି। ଆନ୍ତର୍ଜାତିକ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଛି। ବିଦେଶରେ ରୂପା ଆଉନ୍ସ ପିଛା $75 ଭଳି ଉଚ୍ଚ ସ୍ତରକୁ ଛୁଇଁ ଯାଇଛି। ରୂପା ଭଳି ସୁନା ବି ମହଙ୍ଗା ହୋଇଛି। ସୁନା ଦାମ 1,40,000 ଟଙ୍କା ଟପିଛି। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,40,002 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଦାମ 1,28,350 ଟଙ୍କାରେ ବିକ୍ରି ହୋଇଛି। ଆଗାମୀ ଦିନରେ ସୁନା ଓ ରୂପାର ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ନମ୍ବର 19 ରହିଛି, ତେଲେଙ୍ଗାନାରେ ଓଡ଼ିଆ ଝିଅଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନଈ ପୋଲ ତଳୁ ମିଳିଲା ମୃତଦେହ। କଳାହାଣ୍ଡିରେ ଜଣେ ଯୁବତୀଙ୍କୁ ତେଲେଙ୍ଗାନାରେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ପୀଡ଼ିତା ଜଣକ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ତେଲେଙ୍ଗାନାରେ ଖମନ ପ୍ରକାଶ ନଗର ନଦୀ ପୋଲ ତଳକୁ ତାଙ୍କର ମୃତଦେହ ଠାବ ହୋଇଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 19 ବର୍ଷୀୟ ପୀଡ଼ିତା ଜଣକ କିଛି ମାସ ତଳେ ତାଙ୍କର ପରିବାର ସହିତ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। 20 ରହିଛି, ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦୋତ୍ସବ ଆୟୋଜିତ।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦୋତ୍ସବ ଆୟୋଜିତ ହୋଇଛି। କୃଷ୍ଣ ଜନ୍ମଦିନ ପରେ ଉତ୍ସବ ମୁଖର ଗୋପପୁର। ନନ୍ଦରାଜ ଓ ନନ୍ଦରାଣୀ ସନ୍ତାନ ପାଇବା ଖୁସିରେ ଆତ୍ମବିଭୋର ହୋଇଉଠିଛନ୍ତି। ନନ୍ଦରାଜଙ୍କ ନିମନ୍ତ୍ରଣ ପାଇ ସମସ୍ତ ଗୋପ ଗୋପାଳୁନୀ ନନ୍ଦୋତ୍ସବରେ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇବା ସହିତ ରାସ ନୃତ୍ୟରେ ମାତିଥିଲେ। କୃଷ୍ଣଙ୍କୁ ଦର୍ଶନ କରି ଗୋପପୁରବାସୀ ଆତ୍ମବିଭୋର ହେବା ସହିତ ଧୂପ, ଦୀପ, ନୈବେଦ୍ୟ ଦେଇ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।